ହ୍ୟାଲୋ ପିଲାମାନେ, ତୁମେମାନେ ପୂର୍ବରୁ ବୃତ୍ତର କ୍ଷେତ୍ରଫଳ ଓ ବୃତ୍ତୀୟ ବଳୟର କ୍ଷେତ୍ରଫଳ ବିଷୟରେ ଜାଣିଛ। ଆଜି ଆମେ ଅନ୍ୟ ଏକ ବୃତ୍ତ ସମ୍ବନ୍ଧୀୟ କ୍ଷେତ୍ରର କ୍ଷେତ୍ରଫଳ ବିଷୟରେ ଆଲୋଚନା କରିବା। ତାହା ହେଉଛି ବୃତ୍ତକଳାର କ୍ଷେତ୍ରଫଳ। ଆମର ଆଲୋଚ୍ୟ ବିଷୟ ବୃତ୍ତକଳାର କ୍ଷେତ୍ରଫଳ। ଆସ ପିଲାଏ, ଚିତ୍ରଟିକୁ ଲକ୍ଷ୍ୟ କରିବା। ଏହି ଚିତ୍ରରେ AXB ଏକ ବୃତ୍ତ, ଓ ହେଉଛି ଏହାର କେନ୍ଦ୍ରବିନ୍ଦୁ, OA ବ୍ୟାସାର୍ଦ୍ଧ, OB ବ୍ୟାସାର୍ଦ୍ଧ ଏବଂ AXB ଚାପକୁ ନେଇ ଏକ ବୃତ୍ତକଳା ଗଠିତ, ଯାହାକୁ ଆମେ OAXB ବୃତ୍ତକଳା ବୋଲି କହିବା। ସେହିପରି ଅନ୍ୟ ଏକ ବୃତ୍ତକଳା ହେଉଛି OAYB। ତୁମେ ଜାଣିଛ OAXB ବୃତ୍ତକଳାର ପରିସୀମା is equal to OA ବ୍ୟାସାର୍ଦ୍ଧ ପ୍ଲସ୍ AXB ଚାପର ଦୈର୍ଘ୍ୟ ପ୍ଲସ୍ OB ବ୍ୟାସାର୍ଦ୍ଧ। ଆସ ପିଲାଏ, ଚିତ୍ରଟିକୁ ପୁଣି ଲକ୍ଷ୍ୟ କରିବା। OAXB ବୃତ୍ତକଳା ସହ ସଂଯୁକ୍ତ AXB ଏକ କ୍ଷୁଦ୍ର ଚାପ ହେଲେ OA ର B ପାର୍ଶ୍ୱ, OB ର A ପାର୍ଶ୍ୱ ଏବଂ AXB ବୃତ୍ତର ଅନ୍ତର୍ଦେଶର ସାଧାରଣ ଅଂଶକୁ OAXB ବୃତ୍ତକଳାର ଅନ୍ତର୍ଦେଶ କୁହାଯାଏ। ପିଲାଏ, ବୃତ୍ତକଳାର ଅନ୍ତର୍ଦେଶ କହିଲେ ଆମେ କ'ଣ ବୁଝିଲେ? OAXB ବୃତ୍ତକଳା ଏକ କ୍ଷୁଦ୍ର ଚାପ AXB ସହ ସଂଯୁକ୍ତ ହେଲେ OA ର B ପାର୍ଶ୍ୱ, OB ର A ପାର୍ଶ୍ୱ ଏବଂ AXB ବୃତ୍ତର ଅନ୍ତର୍ଦେଶର ସାଧାରଣ ଅଂଶକୁ ବୃତ୍ତକଳାର ଅନ୍ତର୍ଦେଶ କୁହାଯାଏ। ଆସ ପିଲାଏ, ଚିତ୍ରଟିକୁ ଲକ୍ଷ୍ୟ କରିବା। OAXB ବୃତ୍ତକଳା ଓ ଏହାର ଅନ୍ତର୍ଦେଶର ସଂଯୋଗରେ ଗଠିତ ସେଟ୍କୁ OAXB ବୃତ୍ତକଳା ଦ୍ୱାରା ଆବଦ୍ଧ କ୍ଷେତ୍ର କୁହାଯାଏ। ବୃତ୍ତକଳାର କ୍ଷେତ୍ରଫଳ ଏକ ଧନାତ୍ମକ ବାସ୍ତବ ସଂଖ୍ୟା। ବର୍ତ୍ତମାନ ଆମେ AXB ଚାପ ଉପରେ A1, A2, A3, A4 ଏଇଭଳି ଅସଂଖ୍ୟ ବିନ୍ଦୁ ସ୍ଥାପନ କରି ସେହି ବିନ୍ଦୁଗୁଡ଼ିକୁ ବୃତ୍ତର କେନ୍ଦ୍ର O ସହିତ କ୍ରମାନ୍ୱୟରେ ଯୋଗ କଲେ ଆମେ ଅନେକ ଗୁଡ଼ିଏ କ୍ଷୁଦ୍ର ବୃତ୍ତକଳା ପାଇବା, ଯେପରିକି A O A1, A1 O A2 ଇତ୍ୟାଦି। ଆସ ପିଲାଏ, ଗୋଟିଏ କ୍ଷୁଦ୍ର ବୃତ୍ତକଳା OAXA1 କଥା ବିଚାର କରିବା। ଏଠାରେ AA1 ଜ୍ୟା ଅଙ୍କନ କଲେ ଏହି AA1 ଜ୍ୟାର ଦୈର୍ଘ୍ୟ AXA1 ଚାପର ଦୈର୍ଘ୍ୟ ସହ ପ୍ରାୟ ସମାନ ହେବ। ଯଦି ଏହି ଚାପକୁ ଯେତେ ଛୋଟ କରିବା ତାହା ଜ୍ୟା ସହିତ ସମାନ ହେବ। ଅର୍ଥାତ୍ OAA1 ତ୍ରିଭୁଜର ଉଚ୍ଚତା OD is equal to OA ଏବଂ AA1 ଜ୍ୟାର ଦୈର୍ଘ୍ୟ is equal to AXA1 ଚାପର ଦୈର୍ଘ୍ୟ। ମନେକର AXA1 ଚାପ is equal to L1, OA is equal to R ହେଲେ OAXA1 ବୃତ୍ତକଳାର କ୍ଷେତ୍ରଫଳ is equal to OAA1 ତ୍ରିଭୁଜର କ୍ଷେତ୍ରଫଳ that is equal to 1/2 A A1 into OD, that is equal to 1/2 AX A1 into OA, that is equal to 1/2 L1 into R। ସେହିପରି A1 O A2, A2 O A3 ଇତ୍ୟାଦି ବୃତ୍ତକଳାମାନଙ୍କର କ୍ଷେତ୍ରଫଳର ଆସନ୍ନ ମାନ ଯଥାକ୍ରମେ half L2R, half L3R ଇତ୍ୟାଦି ହେବ। ବର୍ତ୍ତମାନ OAXB ବୃତ୍ତକଳାର କ୍ଷେତ୍ରଫଳ ସମସ୍ତ କ୍ଷୁଦ୍ର ବୃତ୍ତକଳାର କ୍ଷେତ୍ରଫଳର ସମଷ୍ଟି ସଙ୍ଗେ ସମାନ। OAXB ବୃତ୍ତକଳାର କ୍ଷେତ୍ରଫଳ is equal to ସମସ୍ତ କ୍ଷୁଦ୍ର ବୃତ୍ତକଳାମାନଙ୍କ କ୍ଷେତ୍ରଫଳର ସମଷ୍ଟି, that equal to 1/2 L1 into R plus 1/2 L2R plus 1/2 L3R। ସେ ଏଠାରେ ପିଲେ କ'ଣ ଆମେ ଲକ୍ଷ୍ୟ କରୁଛେ? 1/2 L1 plus L2 plus L3 into R is equal to 1/2 L into R, ଯେଉଁଠାରେ L is equal to L1 plus L2 plus L3. Therefore, ବୃତ୍ତକଳାର କ୍ଷେତ୍ରଫଳ is equal to 1/2 L into R ବର୍ଗ ଏକକ। ଅର୍ଥାତ୍ ବୃତ୍ତକଳାର କ୍ଷେତ୍ରଫଳ is equal to 1/2 ଗୁଣନ ଚାପର ଦୈର୍ଘ୍ୟ ଗୁଣନ ବ୍ୟାସାର୍ଦ୍ଧ। ଆସ ପିଲାଏ, ଚାପର ଡିଗ୍ରୀ ପରିମାପ ଦତ୍ତ ଥିଲେ ବୃତ୍ତକଳାର କ୍ଷେତ୍ରଫଳ କ'ଣ ହବ ଦେଖିନେବା। ଚାପର ଡିଗ୍ରୀ ପରିମାପ ଥିଟା ଡିଗ୍ରୀ ହେଲେ ବୃତ୍ତକଳାର କ୍ଷେତ୍ରଫଳ ଆମେ ଜାଣିଛେ 1/2 L into R, that equal to 1/2 ଗୁଣନ ଥିଟା ବାଇ 360 60 ଡିଗ୍ରୀ ଗୁଣନ 2 ପାଇ ଆର୍ ଗୁଣନ R, that is equal to theta by 360 degree ଗୁଣନ pi r square. Therefore, ବୃତ୍ତକଳାର କ୍ଷେତ୍ରଫଳ is equal to theta by 360 degree ଗୁଣନ ପାଇ ଇଣ୍ଟୁ ବ୍ୟାସାର୍ଦ୍ଧର ବର୍ଗ। Therefore, ବୃତ୍ତକଳାର କ୍ଷେତ୍ରଫଳ is equal to theta by 360 degree into ବୃତ୍ତର କ୍ଷେତ୍ରଫଳ। ତେବେ ଆସ ପିଲାଏ, ବୃତ୍ତକଳାର କ୍ଷେତ୍ରଫଳ ସମ୍ବନ୍ଧୀୟ ମନ୍ତବ୍ୟଟିଏ ଜାଣିବା। ମନ୍ତବ୍ୟ 1, OAXB ବୃତ୍ତକଳାର AXB ଚାପର ରେଡିଆନ ପରିମାପ ଥିଟା ରେଡିଆନ, ବ୍ୟାସାର୍ଦ୍ଧ R ଏବଂ AXB ଚାପର ଦୈର୍ଘ୍ୟ L ହେଲେ theta radian is equal to L by R ହେବ, ଯେଉଁଠାରେ pi radian is equal to 180 degree. ଦ୍ୱିତୀୟ ମନ୍ତବ୍ୟଟି ହେଲା OAXB ବୃତ୍ତକଳାର କ୍ଷେତ୍ରଫଳ is equal to 1/2 LR, that equal to 1/2 theta radian R square, ଯେଉଁଠାରେ theta radian is equal to L by R ଦତ୍ତ ଅଛି। ତାହେଲେ ପିଲାଏ, ଆଜି ଆମେ କଣ ଶିଖିଲେ? ବୃତ୍ତକଳାର କ୍ଷେତ୍ରଫଳ ନିର୍ଣ୍ଣୟ ବିଷୟରେ ଜାଣିଲେ। ତାହେଲେ ଆଜି ପାଇଁ ଏତିକି। Bye bye.